ସାବିତ୍ରୀ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନାର ଯେଉଁ ମହତ୍ତ୍ୱ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସାବିତ୍ରୀ ବ୍ରତ ପାଳନ କରାଯାଏ ଜ୍ୟେଷ୍ଠ ମାସର ଯେଉଁ ଅମାବାସ୍ୟାକୁ ଆମର ଓଡ଼ିଶାରେ ଯେଉଁ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ଭାବରେ ପାଳନ କରାଯାଏ। ସଧବା ନାରୀମାନେ ସେମାନଙ୍କର ସ୍ୱାମୀଙ୍କର ତାଙ୍କର ଆୟୁଷ ବୃଦ୍ଧି ପାଇଁ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତି ନିମନ୍ତେ ସେମାନେ ଏହି ବ୍ରତଟିକୁ ଅତି ନିଷ୍ଠାର ସହିତ ନିର୍ଜଳା ଉପବାସ ରହି ସେମାନେ କରନ୍ତି। କିନ୍ତୁ ବିଶେଷ ଭାବରେ ଦେଖାଯାଏ ଯେ ଏଇ ଯେଉଁ ବ୍ରତ ଯେଉଁ ସଧବା ନାରୀମାନେ ସେମାନେ କରନ୍ତି, ସେମାନଙ୍କୁ ଅନେକ ନୀତି ନିୟମରେ ରହିବାକୁ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାରର ସେମାନେ ଯେଉଁ ପୂଜା ସାମଗ୍ରୀ, ଫଳମୂଳ ଏବଂ ଯେଉଁ ଯଜ୍ଞ ସୂତ୍ର ଯେଉଁଟାକୁ ବ୍ରତ ରୂପରେ ସେମାନେ ଧାରଣ କରିବେ, ସେଇ ଯେଉଁ ବ୍ରତ ସୂତ୍ରକୁ ମଧ୍ୟ ପୂଜା କରାଯାଏ, ଅଭିମନ୍ତ୍ରିତ କରାଯାଏ ଏବଂ ତାଙ୍କର ଯେଉଁ ବସ୍ତ୍ର ପରିଧାନ କରିବେ, ନୂତନ ବସ୍ତ୍ର ସେ ଦେବତାଙ୍କୁ ଅର୍ପଣ କରିସାରିବା ପରେ ତାପରେ ସେମାନେ ପରିଧାନ କରିବେ, ତାର ମଧ୍ୟ ନିୟମ ରହିଛି। ଫୁଲ ମଧ୍ୟ ରହିଛି। ତାପରେ ବିଭିନ୍ନ ପ୍ରକାରର ଯେଉଁ ଦୁବ ଠାରୁ ଆରମ୍ଭ କରି ବେଲପତ୍ର, ସିନ୍ଦୁର, ଚନ୍ଦନ, ଏଇସବୁ ବିଭିନ୍ନ ପ୍ରକାରର ଯେଉଁ ପୂଜା ସାମଗ୍ରୀ ସେସବୁ ଦେଇକରି ସେମାନେ ପୂଜା ଅର୍ଚ୍ଚନା କରନ୍ତି। ଏବଂ ତାପରେ ଅନେକ ସ୍ଥାନରେ ଦେଖାଯାଏ ଶିଳ ପୁଆର ମଧ୍ୟ ପୂଜାର୍ଚ୍ଚନା କରାଯାଏ ଯେ ଘରେ ଯେଉଁ ଶିଳପୁଆକୁ ସାବିତ୍ରୀ ଦେବୀ, ଯିଏକି ବ୍ରହ୍ମାଙ୍କର ପତ୍ନୀ, ଯିଏକି ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ, ସେ ଯେଉଁ ସାବିତ୍ରୀ ଦେବୀଙ୍କର ମଧ୍ୟ ତାଙ୍କର ପୂଜାର୍ଚ୍ଚନା ମଧ୍ୟ ତାଙ୍କର କରାଯାଏ ବିଶେଷ ଭାବରେ। କାରଣ ଏଇ ଯେଉଁ ରାଜା ଅଶ୍ୱପତି, ସେ ମାନେ ମଦ୍ର ଦେଶର ରାଜା ଅଶ୍ୱପତି, ସେ ଏଇ ଯେଉଁ ସାବିତ୍ରୀ ଦେବୀଙ୍କୁ ସେ ଆରାଧନା କରି ଏକ କନ୍ୟା ପ୍ରାପ୍ତ ହୋଇଥିବାରୁ ସେଇ କନ୍ୟାର ତାଙ୍କର ସେଇ କନ୍ୟାର ନାମକରଣ କରିଥିଲେ ଯେ ସାବିତ୍ରୀ। ଏବଂ ସାବିତ୍ରୀ ଯେତେବେଳେ ଯୌବନ ଅବସ୍ଥାରେ ପଦାର୍ପଣ କଲେ, ତାଙ୍କର ପତି ଚୟନ ତାଙ୍କର ପିତା ତାଙ୍କରି ହାତରେ ଛାଡ଼ିଦେଲେ ଏବଂ ସେ ତାଙ୍କର ଯେଉଁ ଅନୁଗତମାନଙ୍କ ସହିତ, ତାଙ୍କର ସଖୀମାନଙ୍କ ସହିତ ଅରଣ୍ୟ ମଧ୍ୟରେ ସେ ବିଚରଣ କରୁ କରୁ ଏକ ମାନେ ଋଷି ଆଶ୍ରମରେ ପହଞ୍ଚିଲେ ଏବଂ ସେଠାରେ ସେ ଦେଖିଲେ ଯେ ସତ୍ୟବାନ ନାମକ ଏକ ତେଜଦୀପ୍ତ ପୁରୁଷଙ୍କୁ ସେ ନିଜକୁ ନିଜର ପତି ଭାବରେ ମନେ ମନେ ଚୟନ କରିନେଲେ। ଏବଂ ଯେତେବେଳେ ନାରଦ ତାଙ୍କୁ ଜଣାଇଲେ ଯେ ସେଇ ଯେଉଁ ଯାହାକୁ ତୁମେ ପତି ରୂପରେ ଚୟନ କରିଛ, ତାରି ଆୟୁଷ ରହିଛି ଆଉ ମାତ୍ର ଏକ ବର୍ଷ। କିନ୍ତୁ ସାବିତ୍ରୀ ନିଜ ଜିଦ୍ରେ ସେ ଅଟଳ ରହିଲେ। ଯାହାକୁ ସେ ଥରେ ପତି ରୂପରେ ବରଣ କରିଛନ୍ତି, ତାଙ୍କୁ ସେ ମାନେ ଇହକାଳ ପରକାଳର ଦେବତା ଭାବରେ ସେ ଗ୍ରହଣ କରିବେ। ତେଣୁ ତାଙ୍କ ସହିତ ସେ ବିବାହ କଲେ। ଅରଣ୍ୟରେ ଯେଉଁ ତପସ୍ୱିନୀ ଜୀବନ ଯାପନ କଲେ। ଏକ ବର୍ଷ ପୂରଣ ହେବାକୁ ଯେଉଁଦିନ ଯାଉଛି, ସେଇଦିନ ସେ କଠୋର ତପସ୍ୟା କଲେ, ବ୍ରତ କଲେ, ତ୍ରିରାତ୍ର ବ୍ରତ କଲେ। ସେ ମାନେ ଅନାହାରର ସେ ଯେଉଁ ବ୍ରତଟି ସେ କଲେ। ତାପରେ ସେ କିନ୍ତୁ ଯେଉଁ ବିଧିର ବିଧାନ ତା ତ ଘଟିବାକୁ ନିଶ୍ଚିତ ଭାବରେ ସେ ହେବ। ଏକ ବର୍ଷ ପୂରଣ ହେବା ଯେଉଁଦିନ ପୂରଣ ହେଲା, ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଲା। କିନ୍ତୁ ସେ ଯମଦେବତା ଯେତେବେଳେ ତାଙ୍କରି ଆତ୍ମାକୁ ନେବାକୁ ଆସିଲେ, ସାବିତ୍ରୀ ମଧ୍ୟ ସେ ତାଙ୍କର ସତୀତ୍ୱ ବଳରେ ସେଇ ଯେଉଁ ଯମଦେବତାଙ୍କର ପଛେ ପଛେ, ତାଙ୍କର ସ୍ୱାମୀଙ୍କର ଯେଉଁ ଆତ୍ମାର ପଛେ ପଛେ ସେ ଅନୁଧାବନ କଲେ ଏବଂ ଯମରାଜାଙ୍କୁ ଅନେକ ଚାତୁର୍ଯ୍ୟପୂର୍ଣ୍ଣ ବାକ୍ୟରେ ତାଙ୍କୁ ପରାସ୍ତ କଲେ। ବିଭିନ୍ନ ପ୍ରକାରର ସେ ମାନେ ଯମରାଜା ମଧ୍ୟ ତାଙ୍କ ଉପରେ ପ୍ରସନ୍ନ ହୋଇ ବର ଦେଇ ଚାଲିଲେ। ତାଙ୍କର ଯେଉଁ ପିତାଙ୍କର କିଭଳି ଭାବରେ ତାଙ୍କର ପୁତ୍ରହୀନ ଅଛନ୍ତି, ତାଙ୍କର ପୁତ୍ର ହେବ। ତାଙ୍କର ଯେଉଁ ଅନ୍ଧ ଶାଶୁ ଶ୍ୱଶୁର, ତାଙ୍କରି କିଭଳି ଭାବରେ ତାଙ୍କର ଯେଉଁ ମାନେ ଦୃଷ୍ଟିଶକ୍ତି ଫେରି ପାଇବ, ସେ ଆଶୀର୍ବାଦ ମଧ୍ୟ ସେ ପ୍ରାପ୍ତ ହେଲେ। ତାପରେ ସେ ମଧ୍ୟ କହିଲେ ଯେ ମୁଁ ମାନେ ଶତପୁତ୍ରର ଜନନୀ ଯଦି ମୁଁ ହେବି, ଏଇଭଳି ମାନେ ମୋତେ ଆଶୀର୍ବାଦ କରନ୍ତୁ। ଯମରାଜା ମଧ୍ୟ ତଥାସ୍ତୁ କହିଦେଇଥିଲେ। ତାପରେ ସାବିତ୍ରୀ ତାଙ୍କର ଯେଉଁ ମାନେ ଯେଉଁ ଯୁକ୍ତିପୂର୍ଣ୍ଣ ବାକ୍ୟ କଲେ ଯେ ସ୍ୱାମୀଙ୍କ ବିନା କିଭଳି ଭାବରେ, ମୋର ସ୍ୱାମୀଙ୍କ ବିନା, ସ୍ୱାମୀଙ୍କର ସହଚର୍ଯ୍ୟ ବିନା ମୁଁ କିଭଳି ଭାବରେ ଶତପୁତ୍ରର ଜନନୀ ହେବି? ଯମରାଜା ପରାସ୍ତ ହୋଇଥିଲେ ତାଙ୍କରି ସେଇ ଯେଉଁ କଥାରେ ଏବଂ ତା ସତ୍ୟବାନଙ୍କର ତାଙ୍କର ଯେଉଁ ଜୀବନକୁ ସେ ଫେରେଇ ଦେଇଥିଲେ। ଏବଂ ସେଇଦିନଠାରୁ ଏଇ ଯେଉଁ ସାବିତ୍ରୀ ବ୍ରତ ଅଧିକ ପ୍ରଚାର ପ୍ରସାର ହେଲା। ଏଇ ଦିନ ଯେଉଁ ସାବିତ୍ରୀ ଦେବୀଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ଯେଉଁ ସାବିତ୍ରୀ କି କୁହାଯାଏ ଯେ ଅଶ୍ୱପତି ଯେଉଁ ସାବିତ୍ରୀଙ୍କୁ ଆରାଧନା କରି ସାବିତ୍ରୀ ନାମ୍ନୀ କନ୍ୟାଙ୍କୁ ପ୍ରାପ୍ତ ହୋଇଥିଲେ, ତାଙ୍କରି ପୂଜାର୍ଚ୍ଚନା କରାଯାଏ। ଶିଳ ପୁଆକୁ ସାବିତ୍ରୀ ଦେବୀ ଭାବରେ ସଜ୍ଜିତ କରି ତାଙ୍କର ପୂଜାର୍ଚ୍ଚନା କରାଯାଏ। ଅନେକ ମଧ୍ୟ ବଟବୃକ୍ଷର ପୂଜା କରନ୍ତି ଯେ ବଟ ସାବିତ୍ରୀ ନାମରେ। ଏ ବଟ ଗଛରେ ସେ ସୂତା ବା ଡୋରି ବାନ୍ଧି ତାକୁ ପୂଜାର୍ଚ୍ଚନା କରନ୍ତି। ବଟ ବୃକ୍ଷ ଭଳି ତାଙ୍କର ସ୍ୱାମୀଙ୍କର ପରମାୟୁ ସେଇଭଳି ଭାବରେ ଲମ୍ବା ହେଉ, ଏହି ଆଶଙ୍କାରେ ତାଙ୍କର କରନ୍ତି। ଆଉ କେତେକ ସ୍ଥାନରେ ଯମଦେବତାଙ୍କର ପୂଜା କରାଯାଏ, ମାନେ ମାତା ଲକ୍ଷ୍ମୀଙ୍କର, ପାର୍ବତୀଙ୍କର, ଶିବ ପାର୍ବତୀଙ୍କର। କିନ୍ତୁ ଆମେ ଜାଣିବା ଯେ ଲକ୍ଷ୍ମୀ ନାରାୟଣଙ୍କର ପୂଜାର ଯେଉଁ ମହତ୍ତ୍ୱ ସମ୍ପର୍କରେ ଆମର ଯେଉଁ ବର୍ଣ୍ଣନା ରହିଛି ମହାଭାରତର ବନ ପର୍ବରେ ସାବିତ୍ରୀ ଉପାଖ୍ୟାନ, ସେଥିରେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣ, ଭବିଷ୍ୟ ପୁରାଣରେ ମଧ୍ୟ ଏଇ ବ୍ରତର ମହିମା ମଧ୍ୟ ବର୍ଣ୍ଣନା ରହିଛି। ଏକାଦଶ ଶତାବ୍ଦୀରେ ଯେଉଁ ଆମର ଯଦି ଦେଖିବା, ଯେଉଁ ମାନେ ରାଜଗୁରୁ ଯିଏକି ଗଦାଧର ରାଜଗୁରୁ, ତାଙ୍କରି ଗ୍ରନ୍ଥରେ ମଧ୍ୟ ଏ କଥା ମଧ୍ୟ ସେ ବର୍ଣ୍ଣନା ରହିଛି। ଜ୍ୟେଷ୍ଠ ମାସର ଯେଉଁ ଅମାବାସ୍ୟା ତିଥିରେ ଏଇ ଯେଉଁ ଯାହାକି ପାଳନ କରାଯାଏ ସାବିତ୍ରୀ ବ୍ରତ, ଯିଏକି କୁହାଯାଏ ଯେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ ପ୍ରଥମେ ଏଇ ବ୍ରତ ପାଳନ କରିଥିଲେ ଏବଂ ଏଇ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନା ସେ କରିଥିଲେ। ଆମର ଯେଉଁ ମହାଭାରତରେ ରହିଛି ସାବିତ୍ରୀ ଉପାଖ୍ୟାନ ଅନୁସାରେ, ଏକଦା ଏ ଯେଉଁ ଧର୍ମରାଜା ଯୁଧିଷ୍ଠିର ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ ହେ ଶ୍ରୀକୃଷ୍ଣ ମାଧବ, ଯେ ସଂସାରରେ କେଉଁ ବ୍ରତ କଲେ, ମାନେ ସଂସାରରେ ଏଭଳି କେଉଁ ବ୍ରତ ରହିଛି ଯେଉଁ ବ୍ରତ କଲେ ନାରୀମାନେ, ମାନେ ସେଇ ବ୍ରତଟି ନାରୀମାନଙ୍କ ପାଇଁ ଶ୍ରେଷ୍ଠ ହେବ?
ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉତ୍ତର ଦେଇଥିଲେ ଯେ ପତିବ୍ରତା ନାରୀ ପାଇଁ ସାବିତ୍ରୀ ବ୍ରତ ତାହା ହେଉଛି ସେ ମାନେ ଅତ୍ୟନ୍ତ ତାର ମହିମା ଅଖଣ୍ଡ। ତେଣୁ ସେଇ ଯେଉଁ ବ୍ରତର ମହିମା ସମ୍ପର୍କରେ ଜାଣିବା ପାଇଁ ଯୁଧିଷ୍ଠିର ମଧ୍ୟ ଅଧିକ ଆଗ୍ରହ ପ୍ରକାଶ କଲେ। ତେଣୁ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସାବିତ୍ରୀଙ୍କର ଜନ୍ମ ସମ୍ପର୍କରେ ଜଣାଇଥିଲେ। ମଦ୍ର ଦେଶର ଅଶ୍ୱପତି ନାମରେ ଜଣେ ରାଜା ରାଜତ୍ୱ କରିଥିଲେ ଏବଂ ସେ ସାବିତ୍ରୀ ଦେବୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ସେ କ'ଣ କଲେ? ଏକ ଯଜ୍ଞର ସେ ଆୟୋଜନ କଲେ ଏବଂ ନିର୍ଦ୍ଦିଷ୍ଟ ସମୟ ଯେତେବେଳେ ତାଙ୍କର ପହଞ୍ଚିଲା, ସେତେବେଳେ ଅଶ୍ୱପତିଙ୍କୁ ଦର୍ଶନ ଦେଇ ତାଙ୍କୁ ବର ମାଗିବାକୁ କହିଲେ ଏଇ ଯେଉଁ ଦେବୀ ସାବିତ୍ରୀ। ଏବଂ ରାଜା ନିସନ୍ତାନ ଥିବାରୁ ସେ ପୁତ୍ର ସନ୍ତାନ ପାଇଁ ଦେବୀଙ୍କ ପାଖରେ ସେ ପ୍ରାର୍ଥନା କଲେ ଯେ ମୋତେ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ। ଦେବୀ ରାଜାଙ୍କର ପୁତ୍ର ସନ୍ତାନ ଲାଭ କରିବାର ଯୋଗ ନଥିବାରୁ ମାନେ ସେ କହିଲେ ଯେ ଆପଣଙ୍କର ଯେ ତୁମର ଯେଉଁ ପୁତ୍ର ସନ୍ତାନ କିନ୍ତୁ ତୁମକୁ ପ୍ରାପ୍ତ ହୋଇପାରିବ ନାହିଁ, ଏକ ଉତ୍ତମ କନ୍ୟା ସନ୍ତାନ ତାଙ୍କୁ ଆଶୀର୍ବାଦ ଦେଲେ ଯେ ତୁମେ ଏକ ଉତ୍ତମ କନ୍ୟା ସନ୍ତାନ ପ୍ରାପ୍ତ ହେବ। ଏହା କହି ସେ ଅନ୍ତର୍ଧାନ ହୋଇଗଲେ। ତାପରେ ସମୟ ଯେତେବେଳେ ହେଲା, ନିର୍ଦ୍ଦିଷ୍ଟ ସମୟରେ ଯେ ସେଇ ସାବିତ୍ରୀ ଦେବୀଙ୍କର ତାଙ୍କର କୃପାରୁ ଅଶ୍ୱପତି ତାଙ୍କର ପତ୍ନୀ ଏକ କନ୍ୟା ସନ୍ତାନଟିଏ ସେ ଜାତ କଲେ ଏବଂ ଦେବୀଙ୍କର ନାମ ଅନୁସାରେ ସେ ଯେଉଁ କନ୍ୟାର ନାମକରଣ ସେ ରଖିଥିଲେ ରାଜା ସାବିତ୍ରୀ। ଏବଂ ସାବିତ୍ରୀ ଯେତେବେଳେ ଯୌବନରେ ପଦାର୍ପଣ କଲେ, ଅଶ୍ୱପତିଙ୍କର ଆଦେଶରେ ସେ ନିଜ ଇଚ୍ଛାରେ ମାନେ ପତି ନିର୍ବାଚନ ପାଇଁ ସେ କ'ଣ କଲେ? ସହଚରୀମାନଙ୍କ ସହିତ ସେ ଅନ୍ୱେଷଣରେ ବାହାରିଲେ, ପତି ଅନ୍ୱେଷଣରେ। ଏବଂ ଶାଲ ଦେଶର ରାଜା ଯିଏକି ଦ୍ୟୁମତ୍ସେନଙ୍କର ପୁତ୍ର ଥିଲେ ସତ୍ୟବାନ, ଏବଂ ଦୈବୀ ଦୁର୍ବିପାକରୁ ଏ ଯେଉଁ ସତ୍ୟବାନଙ୍କର ତାଙ୍କର ଶୈଶବରେ ଦ୍ୟୁମତ୍ସେନ ସେ ଅନ୍ଧ ହେବା ସହ ତାଙ୍କରି ରାଜ୍ୟ ହରାଇ ସେ ବନବାସୀ ହୋଇଥିଲେ। ଏବଂ ସତ୍ୟବାନ ସେ ବଣରେ ଫଳମୂଳ ଖାଇ ସେ ମୁନିବୃତ୍ତି, ମାନେ ଜଣେ ଋଷିଙ୍କର ଭଳି ସେଇଭଳି ତାଙ୍କର ବୃତ୍ତି ସେ ଅବଲମ୍ବନ କରି ଭକ୍ତି ସହକାରେ ତାଙ୍କର ପିତାମାତାଙ୍କର ସେ ସେବା କରୁଥିଲେ। ଏଇ ଯେଉଁ ସତ୍ୟବାନ ସାବିତ୍ରୀ ଭ୍ରମଣ କରୁ କରୁ ସେଇ ଯେଉଁ ବଣରେ, ସେଇ ଯେଉଁ ଅରଣ୍ୟ ମଧ୍ୟରେ ପହଞ୍ଚି ସତ୍ୟବାନଙ୍କର ତାଙ୍କର ଏଇଭଳି ଭାବରେ ପିତୃଭକ୍ତି ଏବଂ ତାଙ୍କର ଯେଉଁ ଧର୍ମପରାୟଣତା ଏବଂ ତାଙ୍କର ଏଇଭଳି ଭାବରେ ମାନେ ଲାବଣ୍ୟ ରୂପ, ଜଣେ ପୁରୁଷ ତାଙ୍କର ଏଇଭଳି ଲାବଣ୍ୟ ରୂପକୁ ଦେଖି ସେ ମୁଗ୍ଧ ହୋଇଯାଇଥିଲେ ଏବଂ ତାପରେ ସେ ତାଙ୍କୁ ପତି ରୂପରେ ସେଇଠାରେ ସେ ବରଣ କରିଥିଲେ। ତାପରେ ଏଇଭଳି ଭାବରେ ଆହୁରି ମଧ୍ୟ ଅନେକ କଥା ଯେଉଁ ସାବିତ୍ରୀଙ୍କ ସମ୍ପର୍କରେ ଯେ ତାଙ୍କର ବର୍ଣ୍ଣନା ରହିଛି ଯେ କିଭଳି ଭାବରେ ସେ ଯମ ଦେବତାଙ୍କୁ ପରାସ୍ତ କଲେ। ତେବେ ଏଇ ଯେଉଁ ସାବିତ୍ରୀ ବ୍ରତରୁ ଆମେ ଯଦି ଦେଖିବା, ତାର ମାନେ ତିନୋଟି ଦୃଷ୍ଟିକୋଣ ସେ ଯେଉଁ ସାବିତ୍ରୀ ବ୍ରତରୁ ଆସେ। ଯେ ପ୍ରଥମ କଥାଟି ହେଲା ଯେ ଦେବୀ ସାବିତ୍ରୀଙ୍କର ଆଶୀର୍ବାଦରୁ ଅଶ୍ୱପତିଙ୍କର ତାଙ୍କର ସାବିତ୍ରୀ ନାମ୍ନୀ ଏଇ ଯେଉଁ କନ୍ୟା ଲାଭ। ଏବଂ ଦ୍ୱିତୀୟଟି ହେଉଛି କ'ଣ ନା ନିଜର ଭକ୍ତି ବଳରେ ଏଇ ଯେଉଁ ସତୀ ସାବିତ୍ରୀ ତାଙ୍କର ସ୍ୱାମୀଙ୍କର ଜୀବନ ଫେରାଇ ଆଣିବାରେ ସେ ସମର୍ଥ ହେଲେ। ଏବଂ ତାପରେ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଏଇ ବ୍ରତରେ ଯେଉଁ ଜଗତର ସ୍ରଷ୍ଟା ଏବଂ ଆଦର୍ଶ ଦମ୍ପତି ଯିଏକି ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଭିକ୍ଷା କରାଯାଏ। ତେଣୁ ଏଇ ବ୍ରତରେ ଯେଉଁ ବଟବୃକ୍ଷ ମୂଳରେ ପୂଜାର୍ଚ୍ଚନା କରାଯାଇଥାଏ, ବ୍ରତଚାରିଣୀମାନେ ସେମାନେ ଆନନ୍ଦ ମନରେ ପୂଜା ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରି ଘିଅ ଦୀପରେ ବନ୍ଦାପନା ସହ ସେ ମଧ୍ୟ ଯମଦେବତାଙ୍କୁ ମଧ୍ୟ ସେ ପୂଜା କରନ୍ତି ଏବଂ ତାଙ୍କର ଓଁ ଯମାୟ ପାଶହସ୍ତାୟ ମହିଷ ବାହନାୟ ସର୍ବଜୀବ ବାପ ହରଣାୟ ନମ ବୈବସ୍ୱତାୟ ଚ ନମ ବୋଲି ତାଙ୍କର ମାନେ ଏଇଭଳି ଭାବରେ ପୂଜାର୍ଚ୍ଚନା କରନ୍ତି। ଓଁ ଲକ୍ଷ୍ମୀ ନାରାୟଣ ଭାବରେ ମଧ୍ୟ ତାଙ୍କର ପୂଜାର୍ଚ୍ଚନା ମଧ୍ୟ କରନ୍ତି। ତେଣୁ ଆମର ଯେଉଁ ଓଡ଼ିଶାର ଯେଉଁମାନେ ଯେଉଁ ସଧବା ନାରୀମାନେ, ସେମାନେ ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ସେମାନେ ପାଳନ କରନ୍ତି। ଏଇ ଦିନ ପ୍ରତ୍ୟେକ ସଧବା ନାରୀ ସେମାନେ ଭୋରରୁ ଉଠି ସ୍ନାନାଦି କାର୍ଯ୍ୟ ସେମାନେ ସମାପନ କରନ୍ତି। ତାଙ୍କର ପିତାଙ୍କର ଘରୁ ଆସିଥିବା ଯେଉଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏସବୁ ପିନ୍ଧି ସ୍ୱାମୀଙ୍କର ଶୁଭ ମାନସ କରି ସେ ମାନେ ଶିବ ମାନେ ଶିଳପୁଆକୁ ସାବିତ୍ରୀ ଭାବି ତାଙ୍କର ପୂଜାର୍ଚ୍ଚନା କରନ୍ତି ଏବଂ ପୂଜା ଘରେ ଶିଳପୁଆକୁ ରଖି ଧୂପ ଦୀପ ସହ ପଣସ, ଆମ୍ବ, ତାପରେ ସହିତ ଲିଚୁ, କଦଳୀ ଆଦି ଭୋଗ ଲଗାଇ ସେ ପୂଜାର୍ଚ୍ଚନା କରାଯାଏ। ଏବଂ ଆମ୍ବ, ପଣସ ଏଇଭଳି ସାବିତ୍ରୀ କଥା ବହିକୁ ମଧ୍ୟ ସେମାନେ ଏକତ୍ର ପଢ଼ନ୍ତି ଏବଂ ଶୁଣନ୍ତି। ପରିବାରର ଅନ୍ୟମାନେ ଏହାକୁ ବସି ମଧ୍ୟ ଶୁଣିଥାନ୍ତି। ବିବାହିତ ମହିଳାମାନେ ଏହି ଦିନ ସୂର୍ଯ୍ୟାସ୍ତ ଯାଏ ସେମାନଙ୍କର କଠୋର ଉପବାସ କରନ୍ତି ଏବଂ କେତେକ ଜାଗାରେ ମହିଳାମାନେ ଘରେ ପୂଜା ନ କରି ମନ୍ଦିର ଯାଉଥିବାରୁ ମନ୍ଦିରମାନଙ୍କରେ ମଧ୍ୟ ସେଦିନ ବହୁତ ଭିଡ଼ ମଧ୍ୟ ଦେଖାଯାଇଥାଏ। ଏବଂ ଆମର ଯଦି ଦେଖିବା, ସାବିତ୍ରୀଙ୍କ ଭଳି ଯେଉଁ କନ୍ୟା କୌଣସି ଗୃହରେ ଜନ୍ମ ନେଇଥିଲେ ପିତୃକୂଳ ଏବଂ ଶ୍ୱଶୁରକୂଳ ଏବଂ ଶାଶୁ ଏବଂ ସ୍ୱାମୀଙ୍କର କଲ୍ୟାଣ ହୋଇଥାଏ। ତେଣୁ ଏଇ ଯେଉଁ ସାବିତ୍ରୀ ବ୍ରତ, ଯିଏକି ସାବିତ୍ରୀ ଦେବୀ, ଯେଉଁ ସାବିତ୍ରୀ ଦେବୀ ଯିଏକି ତାଙ୍କର ମଦ୍ର ଦେଶର ରାଜା ଅଶ୍ୱପତି ସେ ସାବିତ୍ରୀ ରୂପ ସାବିତ୍ରୀ ଦେବୀଙ୍କୁ କିଭଳି ଭାବରେ ଏକ ସାବିତ୍ରୀ ଦେବୀଙ୍କର ଆଶୀର୍ବାଦରୁ ସେଇ ତାଙ୍କରି ଭଳି ଏକ କନ୍ୟାକୁ ସେ ପ୍ରାପ୍ତ ହୋଇଥିଲେ। ତେଣୁ ଏ ଯେଉଁ ସାବିତ୍ରୀ ବ୍ରତ, ସେ ତାଙ୍କର ସାବିତ୍ରୀ କିଭଳି ଭାବରେ ଯମରାଜାଙ୍କୁ ନିଜର ଅକାଟ୍ୟ ଯୁକ୍ତି ବଳରେ ସନ୍ତୁଷ୍ଟ କରି ସାବିତ୍ରୀ ଦେବୀ ନିଜର ପତିଙ୍କୁ ସେ ଫେରି ପାଇଥିଲେ। ତେଣୁ ଜ୍ୟେଷ୍ଠ କୃଷ୍ଣପକ୍ଷ ଅମାବାସ୍ୟାରେ ଏଇ ଯେଉଁ ସାବିତ୍ରୀ ବ୍ରତ ଏଇଭଳି ଭାବରେ ପାଳନ କରାଯାଏ। ମୁଖ୍ୟତଃ ପୂର୍ବ ଏବଂ ଉତ୍ତର ଭାରତୀୟ ଯେଉଁ ସଧବା ନାରୀମାନେ ଏଇ ଯେଉଁ ସାବିତ୍ରୀ ବ୍ରତ ସେମାନେ ପାଳନ କରନ୍ତି। ଓଡ଼ିଆ ଘରର ବୋହୂମାନେ ସେମାନେ ପାହାନ୍ତରୁ ଉଠି ଏଇଭଳି ଭାବରେ ତାଙ୍କର ଯେଉଁ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ସେମାନେ ଆରମ୍ଭ କରନ୍ତି। କେବଳ ସାବିତ୍ରୀ ନୁହନ୍ତି, ମହାସତୀ ଏଇ ଯେଉଁ ମହାସତୀ ସୀତା ଅନୁସୂୟା, ଶ୍ରୀରାଧା ପ୍ରମୁଖ ନାରୀମାନେ ନିଜର ସତୀତ୍ୱ ପାଇଁ ସେ କାଳ କାଳ ମାନେ କାଳବକ୍ଷରେ ମଧ୍ୟ ସେ ଅମର ହୋଇକିରି ରହିଛନ୍ତି। ତେଣୁ ସାବିତ୍ରୀ ବ୍ରତ କେବଳ ସୁସ୍ୱାଦୁ ଫଳ ଭକ୍ଷଣ, ନୂଆ ଶାଢ଼ୀ ପିନ୍ଧିବା, ମନ୍ଦିର ଯିବା, ନିଜକୁ ସଜେଇ ହେବା ମଧ୍ୟରେ ସୀମିତ ନ ରଖି ଏହାର ଯେଉଁ ମୂଲ୍ୟବୋଧକୁ କାର୍ଯ୍ୟକାରୀ କଲେ ଏହି ବ୍ରତର ପୂର୍ଣ୍ଣ ଫଳ ନିଶ୍ଚିତ ଭାବରେ ଆମକୁ ପ୍ରାପ୍ତ ହୋଇପାରିବ। ତେଣୁ ଏହି ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କର, ଲକ୍ଷ୍ମୀ ମାନେ ଭଗବାନ ନାରାୟଣଙ୍କୁ ପାଇବାକୁ ହେଲେ ମାତା ଲକ୍ଷ୍ମୀଙ୍କର ସେବା କରିବା ବା ତାଙ୍କର ପୂଜାର୍ଚ୍ଚନା କରିବା ଏକାନ୍ତ ଆବଶ୍ୟକ। ତେଣୁ ପ୍ରତ୍ୟେକ ମନୁଷ୍ୟ ସେ ତାଙ୍କର ଯେଉଁ ସ୍ୱାମୀଙ୍କର ଦୀର୍ଘ ଆୟୁଷ ବା ଯେଭଳି ଭାବରେ ଲକ୍ଷ୍ମୀ ନାରାୟଣ ସେମାନେ ଏକତ୍ର ତାଙ୍କର ଯେଭଳି ଭାବରେ ସେମାନେ ନିବାସ କରନ୍ତି, ତାଙ୍କର ମାନେ ଦାମ୍ପତ୍ୟ ଜୀବନ ସୁଖମୟ, ସେଇଭଳି ପ୍ରତ୍ୟେକ ମନୁଷ୍ୟ ସେଇଭଳି ଭାବରେ ପ୍ରତ୍ୟେକ ନାରୀ, ସଧବା ନାରୀ, ସେଇଥିପାଇଁ ସେମାନେ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ସାବିତ୍ରୀ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତି। କାରଣ ଭଗବାନ ନାରାୟଣ ସନ୍ତୁଷ୍ଟ ହେଲେ ଯାଇ ମାତା ଲକ୍ଷ୍ମୀ ସେ ସନ୍ତୁଷ୍ଟ ହୋଇ ସେ ଧନ ଦାନ କରନ୍ତି ଏବଂ ତାଙ୍କର ପତିଙ୍କୁ ତାଙ୍କୁ ଅଇସୁଲକ୍ଷଣୀ ତାଙ୍କୁ କରାଇଥାନ୍ତି। ତେଣୁ ଲକ୍ଷ୍ମୀଙ୍କୁ ପାଇବାକୁ ହେଲେ ନାରାୟଣଙ୍କର ପୂଜାକୁ ମଧ୍ୟ ପ୍ରାଧାନ୍ୟ ଦେବା ବିଧେୟ। ତେଣୁ ପିତୃ ପୂଜା କଲେ ହିଁ ମାତୃଦେବୀଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ତେଣୁ ମାତା ସବୁବେଳେ ପିତାଙ୍କର ପାଖେ ପାଖେ ଥାଆନ୍ତି। ତେଣୁ ଏହା ହିଁ ହେଉଛି ସଂସାରର ନିୟମ ବୋଲି ଲକ୍ଷ୍ମୀ ଦେବୀ ଜଣାଇଛନ୍ତି। ତେଣୁ କୁହାଯାଏ ଯେ ଲକ୍ଷ୍ମୀ ନାରାୟଣ, ତେଣୁ ମା ସବୁବେଳେ ପତିଦେବଙ୍କର ପାଖେ ପାଖେ ଥାଆନ୍ତି। ତେଣୁ ତାଙ୍କରି ସେବା ଦ୍ୱାରା ଉଭୟଙ୍କ ମଧ୍ୟରେ ନିବିଡ଼ତା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ତା ବୃଦ୍ଧି ପାଇଥାଏ। ନାରାୟଣଙ୍କର କୃପା ସବୁବେଳେ ବର୍ଷୁଥାଏ ଆଉ ସେହି ଅନୁସାରେ ସଂସାର ମଧ୍ୟ ତାଙ୍କର ସୁଖର କଟେ। ତେବେ ଲକ୍ଷ୍ମୀ ଠାକୁରାଣୀ ନାରାୟଣଙ୍କର ପାଦ ସେବା କରି ସେ ସମାଜକୁ ଏହି ଶିକ୍ଷା ଦିଅନ୍ତି ଯେ ପ୍ରତ୍ୟେକ ନାରୀ ସ୍ୱାମୀର ପାଦ ସେବା କରିବା ଉଚିତ, ସବୁବେଳେ ସ୍ୱାମୀକୁ ଖୁସି ରଖିବା ପାଇଁ ପ୍ରୟାସ କରିବା ଉଚିତ। ଏଭଳି କଲେ ଲକ୍ଷ୍ମୀ ନାରାୟଣ ଉଭୟ ସନ୍ତୁଷ୍ଟ ହୋଇଥାନ୍ତି, ଫଳରେ ପରିବାରରେ ସର୍ବବିଧ ମଙ୍ଗଳ ହୋଇଥାଏ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଏଇ ଯେଉଁ ସାବିତ୍ରୀ ଅମାବାସ୍ୟାରେ ବା ସାବିତ୍ରୀ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ସହିତ ଘରେ କିଭଳି ଭାବରେ ପତି ପତ୍ନୀଙ୍କ ମଧ୍ୟରେ ଶାନ୍ତି ରହିପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ।